ଗୋଟେ ଏଜ୍ ହେଇସାରିଲା ପରେ ସାଧାରଣତଃ ବାପା ମାନଙ୍କୁ ହଗ୍ କରି ହୁଏନି। ଆପଣ ହଗ୍ କରିପାରନ୍ତି ଏବେ?
ନାଇଁ, ସେ ସୁଯୋଗଟା ଆସିପାରୁନାହିଁ। କ'ଣ ପାଇଁ ନା ଆମର ଓଡ଼ିଆ ଫ୍ୟାମିଲିରେ
ମୁଁ ଶ୍ୱଶୁରଙ୍କୁ ବେଶୀ ଭଲ ପାଏ। ସିଏ ଥିବାରୁ ସ୍ୱାମୀ ଆସିଛନ୍ତି।
ହଁ, ଠିକ୍ କହିଲେ ଆପଣ କି ଆମେ ତ ଯେତେବେଳେ ଏଇଟାକୁ, ଏଇ ଷ୍ଟୋରିଟାକୁ ଯେତେବେଳେ ସୁଟ୍ କରିବୁ ପ୍ଲାନ୍ କଲୁ, ଏ ଫିଲ୍ମଟା ରିଲିଜ୍ ମାନେ ପ୍ଲାନିଂ ହେଲା କି ନାଇଁ, ଏଇ ଷ୍ଟୋରି ଉପରେ ଆମେ କରିବା ବୋଲି, ତ ଆମେ କେବେ ବି ଭାବିନଥିଲୁ ଆକ୍ଚୁଆଲି ଯେ ଏତେ ଲୋକ ଭଲ ପାଇବେ ସିନେମାଟାକୁ। ଆଉ ଗୋଟେ ବଡ଼ କଥା ହେଉଛି ଗୋଟେ ଅଫ୍ ସିଜନ୍ରେ ରିଲିଜ୍ କରିବା ଆଉ ଦେନ୍ ତାଠୁ କି ଏଇ ଟାଇପ୍ର କାହାଣୀ, ଗୋଟେ ଫ୍ୟାମିଲି ଡ୍ରାମାକୁ ନେଇକି ଗୋଟେ ରିଲିଜ୍ କରିବା, ତାଠୁ କି କାଷ୍ଟ ଯେଉଁମାନେ ଅଛନ୍ତି ସେମାନେ ସେମିତି ମାନେ ଆମର ଯେମିତି କ'ଣ ମାନେ ଯେଉଁ ଷ୍ଟାରକୁ ଯେଉଁମାନେ ପବ୍ଲିକ୍ ନର୍ମାଲି ଖୋଜେ, ସେଇଆ ନାହିଁ। କିନ୍ତୁ ତଥାପି ଲୋକଙ୍କର ଏତେ ଭଲ ପାଇବା ରହିବ ଆମେ କେବେ ବି ଭାବିନଥିଲୁ। ନା ଆମେ ପ୍ରଡକ୍ସନ୍ ନା ପ୍ରଡ୍ୟୁସର ଭାବିଥିଲେ ନା ଆମେ ଡିରେକ୍ଟର ଭାବିଥିଲୁ। କିନ୍ତୁ ଏତିକି ବିଶ୍ୱାସ ଥିଲା ଏଇ କାହାଣୀ ଉପରେ ଯେ କାହାଣୀଟା ନିଶ୍ଚିତ ଭାବରେ ଲୋକଙ୍କୁ ଭଲ ଲାଗିବ, ଯେହେତୁ ତାର ଚରିତ୍ର ଆଉ ତାର କାହାଣୀଟା ଆମ ଓଡ଼ିଆ ପରିବାରର ଗୋଟେ ଗୋଟେ ସଦସ୍ୟ ସେଇ କାହାଣୀ ଭିତରେ ଅଛନ୍ତି, ସେ ଫିଲ୍ମର ଚରିତ୍ର। ଏତିକି ଆମର ଭରସା ଥିଲା ଯେ ଲୋକଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। କିନ୍ତୁ ଏତେ ଭଲ ଲାଗିବ ବୋଲି ଆମେ ଭାବିନଥିଲୁ। କ'ଣ ମାନେ ଆମର ଏଇଟା ଫୋର୍ଥ ୱିକ୍ କଣ୍ଟିନ୍ୟୁ ହେଉଛି। ଆଇଏମ୍ଡିବିରେ ରେଟିଂ ଆଉ ବୁକ୍ ମାଇ ଶୋରେ ଯେତିକି ରେଟିଂ ସେମାନେ ଦେଇଛନ୍ତି ବର୍ତ୍ତମାନ ଯାଏ, ମାନେ ବହୁତ ଖୁସି ଲାଗୁଛି ଆମକୁ କି ତାଙ୍କ ଭଲ ପାଇବାଟା ଏଇ ସିନେମା ସାଙ୍ଗେ ରହିଛି। ଆଶା କରୁଛୁ ଯେଉଁମାନେ ସିନେମାଟାକୁ ଦେଖିନାହାନ୍ତି, ସେମାନେ ଆସିକି ସିନେମାଟାକୁ ପୁଣି ଥରେ ଦେଖନ୍ତୁ ଆଉ ଜାଣିପାରିବେ ଓଡ଼ିଆ ସିନେମା ବର୍ତ୍ତମାନ କେଉଁ ଯାଏ ପହଞ୍ଚିଲାଣି। ଆଉ ଆମେ ତାଙ୍କ ଭଲ ପାଇବା ନିଶ୍ଚିତ ଭାବରେ ଚାହୁଁଛୁ ଆଉ ସେମାନେ ଭଲ ପାଇଲେ ହିଁ ଆମ ଓଡ଼ିଆ ସିନେମା ଆଗକୁ ଯାଇପାରିବ।
ଆଉ ଦେଖିବାକୁ ମିଳିଥିଲା। ହଁ।
ମ୍ୟାଡ଼ାମ, କ'ଣ କହିବେ, ଆଜି 30 ଦିନର ସଫଳତା ଅତିକ୍ରମ କରିଛି ସୁନ୍ଦର ସିନେମା ମୁରବୀ?
ହଁ, ସେଇଟା ତ ବହୁତ ଖୁସି ଲାଗୁଛି। ଅବଭିୟସଲି ଆମ ଟିମ୍ ସମସ୍ତଙ୍କୁ ଆମେ ସମସ୍ତେ ଖୁସି ଅଛୁ ସେଥିପାଇଁ। ତ ଅବଭିୟସଲି ଖୁସି ହିଁ ଲାଗିବ ଯେ 30 ଦିନ ଗୋଟେ ସିନେମାଟା ଆମର ଓଡ଼ିଆ ସିନେମା ହେଇକି ଆମେ 30 ଦିନ କମ୍ପ୍ଲିଟ୍ କରିବାକୁ ଯାଉଛୁ, ତ ଖୁସି ଲାଗୁଛି।
ମ୍ୟାଡ଼ାମ, କୁହାଯାଏ ଲଭ୍, ଥ୍ରିଲର, ଆକ୍ସନ୍ ଥିଲେ ସିନେମାଟି ଚାଲେ। କିନ୍ତୁ ଏ ସିନେମାରେ ଲଭ୍ ନାହିଁ, ଥ୍ରିଲର ନାହିଁ, ଆକ୍ସନ୍ ନାହିଁ, ରୋମାନ୍ସ ନାହିଁ, ଫାଇଟ୍ ନାହିଁ। ତଥାପି ସିନେମାଟା ଆଜି ଲୋକାଦୃତ ହେଇପାରିଛି ଆଉ ସମସ୍ତେ ଶିଖୁଛନ୍ତି ଗୋଟେ ମୁରବୀର ଡେଡିକେସନ୍ କ'ଣ, ତା ଡିଟର୍ମିନେସନ୍ କ'ଣ, ତା ରେସ୍ପନ୍ସିବିଲିଟି କ'ଣ, ସବୁ ଜାଣୁଛନ୍ତି। କୋଉଠି ନା କୋଉଠି ସବୁ କନସେପ୍ଟ ଆଜି ଭୁଲ କରିଛି କି ଯୋଉ ଲୋକ ଯୋଉ ଭାବୁଥିଲେ ଲଭ୍, ଥ୍ରିଲର, ଆକ୍ସନ୍ ହେଲେ ସିନେମା ଚାଲିବ, ନହେଲେ ଚାଲିବନି?
ଏକ୍ଜାକ୍ଟଲି, ତ ଆପଣ ତ ଯାହା ମାନେ ଯେଉଁଟା କହିଛନ୍ତି ଠିକ୍ କହୁଛନ୍ତି ଯେ ସେ ଯେଉଁଟା ଆମ ମାଇଣ୍ଡ ସେଟ୍ ରହିଯାଇଛି, ଲଭ୍, ଥ୍ରିଲର, ଆକ୍ସନ୍ ହଉ, ରୋମାଣ୍ଟିକ୍ ସଙ୍ଗ୍ ହଉ କି କମେଡ଼ି ହଉ କି ଯାହା ବି, ତ ସେଇଟା ରହିଲେ ହିଁ ଗୋଟେ ଫର୍ମୁଲା ସିନେମା ହେଇପାରିବ ବୋଲି ସେଇଟା ଗୋଟେ ଆମର ଧାରଣା ଥିଲା ସମସ୍ତଙ୍କର। କିନ୍ତୁ ଆମ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଥିଲା ଯେ ଗୋଟେ ପାରିବାରିକ କାହାଣୀ, ସମ୍ପୂର୍ଣ୍ଣ ପାରିବାରିକ କାହାଣୀ ଆମେ ନେଇକି ଆସିବା ଆଉ ଲୋକ ସେ ଅଡ଼ିଏନ୍ସ ସେଟାକୁ କେତେ ମାତ୍ରାରେ ତାକୁ ଆକ୍ସେପ୍ଟ କରିବେ, ସେଟା ଆମ ଟିମ୍ର ଚ୍ୟାଲେଞ୍ଜ ଥିଲା। ତ ସେଇଟା ପାଇଁକା ଆମେ ପୁରା ମାନେ ପ୍ରସ୍ତୁତ ହେଇକି ଥିଲୁ। ଆଉ ଆଜି ଯେଉଁଟା ରେଜଲ୍ଟ ଆମେ ପାଉଛୁ, ସେଥିପାଇଁ ଆମେ ମାନେ ଅଡ଼ିଏନ୍ସକୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ସେତିକି ଆମକୁ ମାନେ ସିନେମାକୁ ଭଲ ପାଉଛନ୍ତି। ସେଥିପାଇଁ ଆମେ ବହୁତ ଆପଣଙ୍କ ପାଖରେ ସବୁବେଳେ ଋଣୀ।
ମ୍ୟାଡ଼ାମ, ବହୁତ ଗୁଡ଼େ ସିନ୍ ଥିଲା, ତା ଦେହରେ ଲୋକ କାନ୍ଦିକିରି କାନ୍ଦିଛନ୍ତି ହଲ୍ ଭିତରେ। ତ ଆପଣଙ୍କର କ'ଣ ଅଭିଜ୍ଞତା ରହିଛି? ଆପଣଙ୍କ ପରିବାରରେ ବି ଏମିତି ମୁରବୀ ଆପଣଙ୍କ ଜୁଟିଥିଲା ନା କୋଉ ଟାଇପ୍ର ମୁରବୀ ଜୁଟିଥିଲା? ଦିଟା କ୍ୟାରେକ୍ଟର ହୋଇଛି।
ନାଇଁ, ସେଇଟା ମାନେ ଅଭିଜ୍ଞତା କହିଲେ ତ ସମସ୍ତଙ୍କର ଘରେ ନିଶ୍ଚୟ, ଆପଣମାନଙ୍କ ଘରେ ବି ସେମିତି ଯଦି ଦେଖିଥିବେ ସିନେମା ଆପଣମାନେ, ତାହେଲେ ଆପଣ ଜାଣିଥିବେ ଯେ ଦୁଇଟା ପ୍ରକାରର ମୁରବୀ ଘରେ ରୁହନ୍ତି। ତ ଆମ ଘରେ ବି ସେମିତି, ମାନେ ଏତେଟା ମାନେ ରେଷ୍ଟ୍ରିକ୍ଟେଡ଼ ନୁହେଁ, ଯେହେତୁ କାହା କାହା ଘରେ ସେମିତି ବି ଅଛନ୍ତି। ମୁଁ ବହୁତ ଏଇ ସିନେମା ଦେଖିଲା ପରେ ବହୁତ ଜଣ ଆସିକି ମୋତେ ମେସେଜ୍ କରିଛନ୍ତି, କଲ୍ କରିଛନ୍ତି ଯେ ନିଜରୁ କହିଛନ୍ତି ଯେ ଆମେ ଏମିତି ଥିଲୁ, ମାନେ ଯେଉଁମାନେ ମୁରବୀ କଥା କହୁଛି ମୁଁ, ତ ସେମାନେ ନିଜେ କହିଛନ୍ତି ଯେ ଆମେ ଏମିତି ଥିଲୁ ଆଉ ଆମେ ଏଇ ସିନେମା ଦେଖିକି ଆମ ପର୍ସପେକ୍ଟିଭଟାକୁ ଚେଞ୍ଜ କରିଛୁ। ତ ଏଇଟା ଆମେ କାହାକୁ ସ୍କ୍ରିପ୍ଟ କରିକି ତ ଦେଇନୁ କି କହିବା ପାଇଁ, ତ ତମ ମନରୁ ହିଁ ସେଇ ଜିନିଷଟା ଆସୁଛି। ତ ସେଇଟା ପାଇଁକା ବହୁତ ଖୁସି ଲାଗୁଛି, ଯାହା ହଉ ମାନେ ଅଡ଼ିଏନ୍ସ ସେତିକି ଆକ୍ସେପ୍ଟ କରୁଛନ୍ତି ନିଜର, ଯଦି ସେମାନେ ସେମିତି ଭୁଲ କରିଛନ୍ତି ତ ସେଇଟାକୁ ସେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ତ ଆମର ଯେମିତି ଟ୍ୟାଗଲାଇନ୍ ଅଛି "ଚେଞ୍ଜ ଦ ଚ୍ୟାନେଲ୍", ତ ସେଇ ଚ୍ୟାନେଲଟାକୁ ସେ ନିଜକୁ ଉପରେ ପ୍ରୟୋଗ କରୁଛନ୍ତି, ସେଇଟା ପାଇଁ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ, ଗୋଟେ ବୋତଲ ବୁଲେଇବା ସିନ୍ ଥିଲା, ତା ଦେହରେ ଡେୟାର ଆଉ ଥିଲା ଆଉ ଥିଲା।
ଟ୍ରୁଥ୍ ଆଣ୍ଡ ଡେୟାର।
ଆପଣ କ'ଣ ନେବେ ଯାଉଛନ୍ତି?
ମୁଁ ଟ୍ରୁଥ୍ ହିଁ କହିବି।
କୁହନ୍ତୁ କିଛି।
ତାହେଲେ ଆପଣ ସ୍ୱାମୀକି ବେଶୀ ଭଲ ପାଆନ୍ତି ନା ଶ୍ୱଶୁରକୁ?
ଆଚ୍ଛା, ମୁଁ ଶ୍ୱଶୁରଙ୍କୁ ବେଶୀ ଭଲ ପାଏ। ସିଏ ଥିବାରୁ ସ୍ୱାମୀ ଆସିଛନ୍ତି।
ଭାଇକୁ, ଭାଇ, ଆପଣ କ'ଣ ନେବେ?
ମୁଁ ନେବି ଟ୍ରୁଥ୍ ହିଁ ନେବି ବର୍ତ୍ତମାନ ପଚାରିଲେ ଆଉ।
ତାହେଲେ ଆପଣ ଆପଣଙ୍କ ବାପାଙ୍କୁ ବେଶୀ ଭଲ ପାଆନ୍ତି ନା ସ୍ତ୍ରୀ?
ନାଇଁ ନାଇଁ ମାଙ୍କୁ ବେଶୀ ଭଲ ପାଆନ୍ତି ନା ମ୍ୟାଡାମକୁ ବେଶୀ ଭଲ ପାଆନ୍ତି? ଶାଶୁକୁ ନା ମ୍ୟାଡାମ?
ନାଇଁ, ଡେଫିନେଟଲି ମାଙ୍କୁ ହିଁ ଭଲ ପାଇବାଟା ରହିବ ଅଧିକା। ନାଇଁ, ସତ ହିଁ ସତ। ବାପା ମା ନାଇଁ, ମାଙ୍କୁ ହିଁ ରହିବ।
ଭାଉଜ କିଛି କହିବେନି?
ସିଏ ବି ଜାଣିଛନ୍ତି, ସିଏ ବି ତାଙ୍କ ମାଙ୍କୁ ବେଶୀ ଭଲ ପାଆନ୍ତି।
ଆଜି ମଦର୍ସ ଡେ, କଣ କହିବେ? ଯେହେତୁ ମାଙ୍କୁ ଆପଣ ଚୁଜ୍ କରିଛନ୍ତି ମଦର୍ସ ଡେ ରେ, ମାଙ୍କୁ କଣ କହିବା ପାଇଁ?
ମାଙ୍କୁ ଏହା କହିବି, ମା ଗୋଟେ ନାରୀର ଯୋଉ ଦାୟିତ୍ୱ, ରେସ୍ପନ୍ସିବିଲିଟି ମୁଁ ବି ବୁଝିପାରୁଛି ଆଫ୍ଟର ମ୍ୟାରେଜ। କଣ ମାନେ ଗୋଟେ ଘରର ଯୋଉ ରେସ୍ପନ୍ସିବିଲିଟି ଥାଏ, ମୁଁ ଯାହା ଏବେ ଫିଲ୍ କରୁଛି ଯେ ମା ମାନେ ତାଙ୍କର ସଂଘର୍ଷ ଆଉ ତାଙ୍କର ଯୋଉ ବଳିଦାନଟାକୁ ମାନେ ସେଟା କମ୍ପେୟାର କରିହେବନି କେବେ ବି ଆକ୍ଚୁଆଲି।
ଭାଇ, ଗୋଟେ ଏଜ୍ ହେଇସାରିଲା ପରେ ସାଧାରଣତଃ ବାପା ମାନଙ୍କୁ ହଗ୍ କରି ହୁଏନି। ଆପଣ ହଗ୍ କରିପାରନ୍ତି ଏବେ?
ନାଇଁ, ସେ ସୁଯୋଗଟା ଆସିପାରୁନାହିଁ। କ'ଣ ପାଇଁ ନା ଆମର ଓଡ଼ିଆ ଫ୍ୟାମିଲିରେ କୋଉଠି ନା କୋଉଠି ସେଇ ଯୋଉ ଗୋଟେ ଥିନ୍ ଲେୟାର ରହିଯାଇଛି, ମାନେ ସେଇଟା ଗୋଟେ ସର୍ଟନ୍ ଏଜ୍ ପରେ ସେ ଜିନିଷଟା ହେଇପାରେ ନାହିଁ। ମାନେ ସେଟା କାହିଁକି ହେଇପାରେ ନାହିଁ, ସେଇଟା ପ୍ରଶ୍ନ ହେଇପାରୁନାହିଁ। କିନ୍ତୁ ଭଲ ପାଇବାଟା ରହୁଛି, ମୁଣ୍ଡିଆ ମାରିଲେ ସେଇ ଜିନିଷଟା ଆମେ ଫିଲ୍ କରୁଛୁ। କିନ୍ତୁ ସେ ଯୋଉ ହଗ୍ କରିବାଟା ଛୋଟବେଳେ ହିଁ ସେଇ ଜାଗା ରହିଯାଇଛି। ସେଇଟା ପ୍ରାକ୍ଟିକାଲ, ସତ କଥା।
କେବେ ଇଚ୍ଛା ହୁଏ ହଗ୍ କରିବା ପାଇଁ?
ହଁ, ବିଲକୁଲ ହୁଏ। ମାନେ ଯେତେବେଳେ ମୁଁ ଇମୋସନାଲ ହେଇଯାଏ ବେଳେ ବେଳେ, ଏକା ବସେ, ଭାବେ ଯେ ସେଇ ଟାଇମରେ ବାପାଙ୍କର ଯୋଉ ଡେଡିକେସନ ଥିଲା, ମୁଁ ପଢିଲା ଟାଇମରେ ମୋତେ ରୋଷେଇ କରିକି ଦଉଥିଲେ, ଆମେ ଗୋଟେ କ୍ୱାର୍ଟରରେ ଥିଲୁ, ଇଏ ସବୁ କରୁଥିଲୁ, ମା ନଥିଲେ, ଇଏ କେୟାରିଂଟା ତାଙ୍କର, ମା ନଥିଲା ବେଳେ ମାନେ ଆବସେଣ୍ଟଟା, ସେଇ ଯୋଉ ତାଙ୍କର କେୟାରିଂଟା ମୋ ପାଇଁ, ସେଇଟା ମୁଁ ବହୁତ ଫିଲ୍ କରେ ବେଳେ ବେଳେ, ବହୁତ ଚିନ୍ତା କରେ।
ଧନ୍ୟବାଦ।